ବିଷୁବ ମିଳନ ଉତ୍ସବ ଉପଲକ୍ଷେ ଭୂମି ପୂଜା। ଓଡ଼ିଆ ନବବର୍ଷ ତଥା ହନୁମାନ ଜୟନ୍ତୀ ଉପଲକ୍ଷେ ବିଷୁବ ମିଳନ ଉତ୍ସବ କମିଟି ରାୟଗଡ଼ା ଜିଲ୍ଲା ତରଫରୁ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆରେ ଭୂମି ପୂଜା ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ବିଷୁବ ସଂକ୍ରାନ୍ତି ଆଡ଼ମ୍ବର ସହକାର ସହ ରୀତିନୀତି ଅନୁଯାୟୀ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଥିଲା। ସବୁ ବର୍ଗର ଲୋକଙ୍କୁ ବିଷୁବ ମିଳନ ଉତ୍ସବରେ ସାମିଲ ହେବା ପାଇଁ କମିଟି ତରଫରୁ ଆହ୍ୱାନ ଦିଆଯାଇଛି। ବିଷୁବ ମିଳନ ଉତ୍ସବ କିପରି ଶାନ୍ତି ଶୃଙ୍ଖଳା ସହ ହେବ, ସେ ନେଇ ମଧ୍ୟ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି। ବିଷୁବ ମିଳନ ଉତ୍ସବ କମିଟିର ସଭାପତି ନିରଞ୍ଜନ ବକ୍ସିପାତ୍ର ସଭାପତିତ୍ୱରେ ମଙ୍ଗଳବାର ଦିନ ସ୍ଥାନୀୟ ଜିସିଡି ପଡ଼ିଆରେ ଭୂମି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭୂମି ପୂଜାରେ ଶିବାଜୀ ଦାସ କର୍ତ୍ତା ଭାବେ ବସିଥିଲେ। ଭୂମି ପୂଜା କାର୍ଯ୍ୟକ୍ରମରେ ସତ୍ୟବାଦୀ ପତି, ବ୍ରଜସୁନ୍ଦର ନାୟକ, ଦୁଷ୍ମନ୍ତ କୁମାର ମହାନ୍ତି, ଡକ୍ଟର ଆନନ୍ଦ ପାଢ଼ୀ, କିଶୋର ପଣ୍ଡା, ଏସ୍.ଏନ୍. ତ୍ରିପାଠୀ, ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ, ସୁନୀଲ ଚନ୍ଦ୍ର ପଣ୍ଡା, ଅଜିତ ଜୈନ, ନରେନ କୁମନ୍ଦନ, ଯୁବ ଆଦିବାସୀ ନେତା ଆପୋଲୋ ସ୍ୱାମୀ କାଡକା, ବସନ୍ତ ଉଲ୍ଲାକା, ବିରଜା ପାତ୍ର, ପଦ୍ମନାଭ ଦାସ, ରଞ୍ଜନ ରଥ, ବାପି ତ୍ରିପାଠୀ, ଦେବାଶିଷ ଖାଡ଼ଙ୍ଗା, ସତ୍ୟ ପାଢ଼ୀ, ବୁଲା ପାଢ଼ୀ, ଅନୁସୟା ମାଝୀ, ଅଧ୍ୟକ୍ଷା ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ପୌର ପରିଷଦର ଉପାଧ୍ୟକ୍ଷ ଶୁଭ୍ରା ପଣ୍ଡାଙ୍କ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଷୁବ ସଂକ୍ରାନ୍ତି 2 ଦିନ ଧରି ପାଳନ ହେବ ବୋଲି ନିଷ୍ପତ୍ତି ହୋଇଛି। 14 ତାରିଖ ଦିନ ମା ମଝିଘରିଆଣୀ ମନ୍ଦିରରୁ ବିରାଟ ଶୋଭାଯାତ୍ରା ବାହାରି ଜଗନ୍ନାଥ ମନ୍ଦିର ପହଞ୍ଚି ସେଠାରୁ ଚଳନ୍ତି ପ୍ରତିମା ଧରି ଶୋଭାଯାତ୍ରା ଜିସିଡି ପଡ଼ିଆ ଅଭିମୁଖେ ବାହାରିବ। 14 ତାରିଖ ଦିନ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ ଗୋବର୍ଦ୍ଧନ ପୀଠର ମାତୃପ୍ରସାଦ ମିଶ୍ର ଓଡ଼ିଶା ସଂସ୍କୃତି ଉପରେ ନିଜର ମତବ୍ୟକ୍ତ କରିବେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।